କଟକ ଜଗତପୁର ଲକ୍ଷ୍ମୀବିହାର ଅଞ୍ଚଳରେ ବେଆଇନ ମୋବାଇଲ ଟାୱାରକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ବାସିନ୍ଦା ସିଏମ୍ସିର ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ଟାୱାରକୁ ହଟାଯାଉ ନାହିଁ। ତେଣୁ ଆଜି ସ୍ଥାନୀୟ ବାସିନ୍ଦା ପୁଣି ଏକାଠି ହୋଇ ସିଏମ୍ସି କମିଶନରଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ତେବେ ଆସନ୍ତା 10 ଦିନ ଭିତରେ ପ୍ରକୃତ ଟାୱାରର ସ୍ଥିତି ପରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବାରମ୍ବାର ଆସିକି ଏଠିକି ସିଏମ୍ ଗ୍ରିଭେନ୍ସରେ ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ ସେ ଟାୱାରଟି ଖୋଲିବା ପାଇଁ। ସେ ଜନବସତି ଭିତରେ, ଲକ୍ଷ୍ମୀ ବିହାର ଆମର ଯେଉଁ ଜନବସତି ଅଛି ତାରି ଭିତରେ, ମାନେ ଘରୁ ଘର ଲାଗିଛି, ତାରି ଭିତରେ ସେ ଟାୱାରଟି ସେମାନେ ଏଷ୍ଟାବ୍ଲିଶ କରିଛନ୍ତି। ତେଣୁ ବର୍ତ୍ତମାନ ହେଉଛି କ'ଣ, ଏଠି କହିଲା ପରେ ବି ଏମାନେ ଆଗରୁ କୌଣସି କାଗଜପତ୍ର ଆମକୁ ଦେଖାଇ ପାରୁନଥିଲେ। ଏବେ କହୁଛନ୍ତି ଗୋଟେ କଣ୍ଡିସନାଲ ତାଙ୍କୁ ପରମିସନ୍ ଦିଆହେଇଛି, ଯେଉଁଟାକି ଆମେ ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଆମେ ପୁଣି ଆଜି ଆଉ ଥରେ ଅଭିଯୋଗ କରିବାକୁ ଆଇଥିଲୁ, ଆଉ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 10 ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି।